ବାପାଙ୍କୁ ସାହାଯ୍ୟ କରିବାକୁ ଘରର ବଡ଼ ପୁଅ ଯାଇଥିଲା ବିଦେଶକୁ। ଦୁଇ ପଇସା ରୋଜଗାର କରି ଆଣିଲେ ଘର ଚଳିବ, ସାନ ଭଉଣୀର ବାହାଘର ହେବ। କେତେ ସ୍ୱପ୍ନ ନେଇ ଘରୁ ଯାଇଥିଲା ବିଦେଶକୁ। ଦାଦନ ଖଟିବାକୁ ବିଦେଶକୁ ଚାଲିଯାଇଥିଲା ପୁଅ। ସବୁଦିନ ବାପା ମା ଆଉ ଗେହ୍ଲି ଭଉଣୀଙ୍କୁ ଫୋନ୍ କରେ, ସମସ୍ତଙ୍କ ପାଇଁ କ'ଣ ନେବି କୁହ, ଟଙ୍କା ପଠାଇଛି ବାପା, ଦେଖିନେବେ। ଆଉ କେତେ ଟଙ୍କା ପଠେଇବି କୁହ ବାପା, ଜଲ୍ଦି ଆସିବି ମୁଁ ଘରକୁ। ସୁନା ଗହଣା ବି କିଣିକି ରଖିଛି ବାପା, ଗହଣା ନେଲେ ଆମ ସାନ ଝିଅର ବାହାଘର କରିବା। ଏଠି ବାପା ମୁଁ ଭଲରେ ଅଛି, ମୋର ଏଠି କିଛି ଅସୁବିଧା ନାହିଁ। ମୁଁ ଶୀଘ୍ର ଗାଁକୁ ଫେରୁଛି ବାପା, ମୁଁ ସବୁକିଛି ବ୍ୟବସ୍ଥା ସାରିଛି। ଏଠୁ 25 ତାରିଖରେ ବାହାରିଯିବି ଗାଁକୁ। ଆଉ ତାପରେ ହଠାତ୍ ଗୁରୁବାର ରାତିରେ ଫୋନ୍ ଆସିଲା, ମିଳିଲା ପୁଅର ମୃତ୍ୟୁର ଖବର। ଗୋଡ଼ ତଳୁ ମାଟି ଖସିଗଲା ବାପା ମାଙ୍କର। କୁହାଗଲା ପୁଅ ତୁମର ଜୀବନ ହାରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଗାଁ। ବିଦେଶରେ ପଡ଼ି ରହିଛି ପୁଅର ମରଶରୀର। ହଠାତ୍ ନିଜ ଧନ ସଙ୍କାଳିର ମୃତ୍ୟୁ ଖବର ପାଇ ଆଜି ମୁଣ୍ଡ ପିଟି କାନ୍ଦୁଛି ଦୁଃଖିନୀ ମା। ମା ମନ ଖାଲି ଖୋଜୁଛି, ପୁଅ ମୋର ଆଜି ଫେରି ଆସନ୍ତାନି। ଭଉଣୀମାନେ ଚାହିଁ ବସିଛନ୍ତି, ଏଥର ଭାଇ କ'ଣ ସତରେ ଆଉ କେବେ ଆସିବନି? ଆମ ଭାଇ କ'ଣ ସତରେ ଅଫେରା ରାଇଜକୁ ସବୁଦିନ ପାଇଁ ଚାଲିଗଲା? ସୁଦୂର ଶ୍ରୀଲଙ୍କାକୁ ଦାଦନ ଖଟିବାକୁ ଯାଇ ସେଠାରେ ଯୁବକର ସନ୍ଦେହଜନକ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ଏଠାରେ ଯୁବକ ଜଣକ ନିଜେ ନିଜ ଜୀବନ ହାରିଥିବା ଘଟଣାକୁ ସହଜେ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ବିଦେଶରେ ଜୀବନ ହାରିଥିବା କଥା ଶୁଣିବା ପରେ ସମସ୍ତଙ୍କ ମନରେ ଉପୁଜିଲା ସନ୍ଦେହ।
ଆମ ଭାଇଙ୍କୁ ନେଇକିରି କେମିତି ମାରିଛନ୍ତି କି ରଖିଛନ୍ତି, ସେଟା ବି ଆମେ ଡିଟେଲ ମାନେ କିଛି ବି ପାଉନୁ, ଫଟୋ ବି ପାଉନୁ ନା ତାଙ୍କ ପ୍ରୁଫ୍ ବି କିଛି ମିଳୁନି। ତା ମୋବାଇଲ ଡାଟା ହିଁ ଅନ୍ ଅଛି, କଲ୍ ବି କରୁଛୁ, ରିଙ୍ଗ ହେଉଛି। ପୋଲିସ ଯଦି ବି ନେଇଛନ୍ତି ମୋବାଇଲଟା ନେଇଥିବେ, ସେମାନେ ତ କଲ୍ ବି ରିସିଭ୍ କରିବା କଥା, କିଛି ବି କରୁନାହାନ୍ତି। ଆମେ କେମିତି ଜାଣିବୁ?
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୁମାରପଡ଼ା ଗାଁରେ। ଆଜକୁ 4 ବର୍ଷ ତଳେ କୁମାରପଡ଼ା ଗାଁର ମାଗୁଣୀ ସ୍ୱାଇଁଙ୍କ ପୁଅ କମଳାକାନ୍ତ ସ୍ୱାଇଁ ନିଜ ଅଭାବୀ ପରିବାରର ଦୁଃଖ ଲାଘବ ପାଇଁ ଭଲ ଦୁଇ ପଇସା ରୋଜଗାର ଆଶାରେ ପଡ଼ୋଶୀ ଗାଁର ନଳିନୀକାନ୍ତ ସାମଲଙ୍କ ସାଙ୍ଗରେ ସୁଦୂର ଶ୍ରୀଲଙ୍କାକୁ ଯାଇଥିଲେ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅଶୋକ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ୍ରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ କମଳାକାନ୍ତ। ଗୁରୁବାର ଦିନ ତାଙ୍କର ମୃତ୍ୟୁ ଖବର ଆସିବା ପରେ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। 25 ତାରିଖରେ ପୁଅ ଗାଁକୁ ଫେରିବ ବୋଲି ପରିବାର ଲୋକଙ୍କୁ ଫୋନ୍ ଯୋଗେ କହିଥିଲା। ଆଉ ଏବେ ହଠାତ୍ ମୃତ୍ୟୁ ଖବର ମିଳିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କ'ଣ ହେଲା ସେଦିନ କମଳାକାନ୍ତଙ୍କ ସହ ଶ୍ରୀଲଙ୍କାରେ? ଫୋନ୍ରେ ସବୁକିଛି ଠିକ୍ ଅଛି କହିଥିବା ପୁଅ କ'ଣ ରାତି ପାହିଲେ ନିଜ ଜୀବନ ହାରିଦେବ? ଅଭାବୀ ପରିବାର ଏଠାରେ ନିଜ ପୁଅର ମୃତ୍ୟୁର ଗୁମର ଖୋଜିବାକୁ ମଧ୍ୟ ସକ୍ଷମ ନୁହନ୍ତି। କେମିତି ବା ଜାଣିପାରିବେ ବିଦେଶରେ କ'ଣ ଘଟିଲା ତାଙ୍କ ପୁଅ ସହ? ଏନେଇ ପରିବାର ପକ୍ଷରୁ କଲମ୍ବୋରେ ଥିବା ଭାରତୀୟ ଦୂତାବାସ ଆମ୍ବାସିଙ୍କ ସହିତ ମୃତ ଶ୍ରମିକଙ୍କ ମରଶରୀର ଓଡ଼ିଶାକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରମିକଙ୍କ ବାପା। ଅଭାବୀ ପରିବାରଙ୍କ ପାଖରେ ପଇସା ନଥିବାରୁ ପୁଅର ମରଶରୀରକୁ ଫେରାଇ ଆଣିବାକୁ ସରକାରଙ୍କୁ ଆଜି ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ପୁଅର କୌଣସି ଅସୁବିଧା ନଥିଲା, ଆମ ସାଥିରେ ସବୁ କିଛି ଭଲ ଥିଲା। ପଇସା ପତ୍ର ଦେବା ନେବା ଭଲ, କଥାବାର୍ତ୍ତା ଭଲ, ଡେଲି କଥାବାର୍ତ୍ତା ହୁଏ। କିନ୍ତୁ ସେମାନେ ହିଁ ତାକୁ କିଛି ଇଏ କରିଛନ୍ତି, ତାକୁ ଦଉଡ଼ି ଦେଇକିରି ମାରି ଦେଇଛନ୍ତି ବୋଲିକିରି ଆମେ ଶୁଣିବା ପାଇଁ ପାଉଛୁ।
ନିଜ ପୁଅକୁ ତ ଆଉ ଫେରି ପାଇବେନି ସେମାନେ, ହେଲେ ଶେଷ ଥର ଟିକିଏ ଦେଖିବା ପାଇଁ ପୁଅକୁ ଚାହିଁ ବସିଛନ୍ତି ପୁରା ପରିବାର। ତେବେ ଏଠାରେ ଦେଖିବାକୁ ବାକି ରହିଲା ସୁଦୂର ଶ୍ରୀଲଙ୍କାରୁ କେବେ ଫେରୁଛି କମଳାକାନ୍ତଙ୍କର ମରଶରୀର। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।